ବାଲେଶ୍ୱର ସହରବାସୀଙ୍କ ପାଇଁ ମୁଣ୍ଡ ବିନ୍ଧା ସାଜିଛି ଡ୍ରେନ୍ ସମସ୍ୟା। ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହୋଇଯାଉଛି ସହରର ଅନେକ ସ୍ଥାନ। ସାମାନ୍ୟ ବର୍ଷା ହେଲେ ଗାଁ ଭାସିଗଲା ଭଳି ପରିସ୍ଥିତି ଉପୁଜୁଛି ବାଲେଶ୍ୱର ସହରରେ। ଏହି ବର୍ଷାରେ ମଧ୍ୟ ଜଳ ନିଷ୍କାସନ ନ ହୋଇ ରାସ୍ତା ହେଉଛି ଜଳମଗ୍ନ। କୃତ୍ରିମ ବନ୍ୟା ବାଧକ ସାଜୁଛି ଯାତାୟାତ ପାଇଁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସହରର ମୁଖ୍ୟ ରାସ୍ତା ବା ଉତ୍ତର ବାଲେଶ୍ୱର, ବାରିପଦା ଓ ରେମୁଣାକୁ ଯୋଡ଼ି ହୋଇଥିବା ଗୋଟିଏ ମାତ୍ର ରାସ୍ତା। କିନ୍ତୁ ଏବେ ସେହି ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ। ଫଳରେ କାହା ଘର ଭିତରେ ପାଣି ତ କାହା ଦୋକାନ ଭିତରେ ପଶିଛି ପାଣି। ଲକ୍ଷ ଲକ୍ଷ ଟଙ୍କାର ଧନଜୀବନ ହେଉଛି ନଷ୍ଟ। ଡ୍ରେନେଜ ସମସ୍ୟା ପାଇଁ ନୟାନ୍ତ ହେଲେଣି ସହରବାସୀ।
ପାଣି ଏଠି ସାମାନ୍ୟ ବର୍ଷା ହେଲେ ପାଣି ପ୍ରବଳ ମାତ୍ରାରେ ବଢ଼ିଯାଉଛି। କୌଣସି ନିଷ୍କାସନ କରିବା ପାଇଁ ବାଲେଶ୍ୱର ଯେଉଁମାନେ ରହିଛନ୍ତି କୌଣସି ପଦକ୍ଷେପ ବି ନେଉନାହାନ୍ତି। ପ୍ରତ୍ୟେକ ବର୍ଷ ଏଭଳି ପାଣି ହେବା ଦ୍ୱାରା ବହୁତ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ସାମାନ୍ୟ ବର୍ଷା ହେଲେ ଏଠି ପାଣି ଡୁବୁ ଡୁବୁ ହୋଇ ଭାସୁଛି। ବହୁତ ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା କୁହନ୍ତୁ, ଆଜି ଡାକ୍ତରଖାନା ଯିବା ଆସିବା କରନ୍ତୁ, ସମସ୍ତେ ଲୋକ ହଇରାଣ ହରକତ ହେଉଛନ୍ତି।
ବାଲେଶ୍ୱର ସହରରେ ଯେଉଁଭଳି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ବିଭିନ୍ନ ସମୟରେ, ଏଇଟା ଆଜିକାର ଘଟଣା ନୁହେଁ। ଏବଂ ଗଲା ଉପନିର୍ବାଚନ ପରେ ଆମେ ଭାବିଥିଲୁ ବାଲେଶ୍ୱର ସହରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ, କିନ୍ତୁ ବିଧାୟକ ନୂଆ ନିର୍ବାଚିତ ହେଲା ପରେ କେବଳ ଫଟୋ ସେସନ୍ କରିବା ଛଡ଼ା ପ୍ରକୃତ ସମସ୍ୟାକୁ ସମାଧାନ କରିବା ପାଇଁ ଆନ୍ତରିକତା ତାଙ୍କର ନାହିଁ। ଅଧିକନ୍ତୁ ମ୍ୟୁନିସିପାଲିଟି ମଧ୍ୟ ଯାହା ଆମେ ଶୁଣୁଛୁ ଯେ ମ୍ୟୁନିସିପାଲିଟି ଏବଂ ଯେଉଁ ଏମ୍ଏଲ୍ଏଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି, ମୁଁ ଜାଣିନି ସତ କି ମିଛ, ଯଦି ଚାଲିଥାଏ ତାହା ଆମ ସମସ୍ତଙ୍କ ପାଇଁ ଅମଙ୍ଗଳ।
କୋଟି କୋଟି ଟଙ୍କାରେ ଏଠି ଟେଣ୍ଡର ହେଇଛି ମହାନାଳ ପୁନରୁଦ୍ଧାର ପାଇଁ। ସେ ଟେଣ୍ଡର ପ୍ରକ୍ରିୟା, ସେ କାମ ଯଦି ଠିକ୍ ସେ ହେଇଥାନ୍ତା, ତାହେଲେ ୱାଟର ଲଗିଂ ହେଇନଥାନ୍ତା। କିନ୍ତୁ ସେ ଟେଣ୍ଡର ପୂର୍ବରୁ ଗୋଟେ ସର୍ଭେ ବି କରାଯାଇଥିଲା। ସେ ସର୍ଭେ ଦର୍ଶାଇଥିଲା କି ଯୋଉ ରୋଡ ମ୍ୟାପ୍ରେ କାମ ହେବା କଥା, ସେଇ ରୋଡ ମ୍ୟାପ୍ରେ ଯଦି କାମ ହବ, ତାହେଲେ ଏ ପ୍ରକାର ୱାଟର ଲଗିଂ ସିଚୁଏସନ କ୍ରିଏଟ୍ ହବ ନାହିଁ।
ଗତ ଉପନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱରର ଦାୟିତ୍ୱ ନେଉଛୁ, ହେଲେ ଏବେ କୁଆଡ଼େ ଗଲା ସେଇ ପ୍ରତିଶ୍ରୁତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ପ୍ରତ୍ୟେକ ବର୍ଷ ଡ୍ରେନ୍ ସଫେଇ ପାଇଁ ଲକ୍ଷାଧିକ ଟଙ୍କା ଆସୁଛି। ଚଳିତ ବର୍ଷ ମଧ୍ୟ ପୌରପାଳିକା ତରଫରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ସ୍ଥିତି ସୁଧୁରିବାର ନାଁ ଧରୁନି। ଏଭଳି ସ୍ଥିତି ପୂର୍ବରୁ ପ୍ରତ୍ୟେକ ବର୍ଷ ଉପୁଜିଥିଲେ ମଧ୍ୟ କ'ଣ ପାଇଁ ନିଦ ଭାଙ୍ଗୁନି ପ୍ରଶାସନ?
ବର୍ଷା ଅତ୍ୟଧିକ ହେଇଛି ଆଉ ଆମର ଯେମିତି ମ୍ୟୁନିସିପାଲିଟି କାମ କରିବା କଥା ସେମିତି କରିଛି। ବର୍ଷା ଭୁବନେଶ୍ୱର ଭଳିଆ ଜାଗାରେ ବି ବୁଡ଼ି ଯାଇଛି, ଏଠି ବି ବର୍ଷା ଅଧିକ ହେଇଛି, ସେମିତି କିଛି ନାହିଁ। ତଥାପି ଆଉ ଟିକେ ଆମର ଡ୍ରେନେଜ୍ ଆଉ ଟିକେ ସଫା ହେବାର ଅଧିକ ଅଛି, ଆବଶ୍ୟକ ଅଛି। ତେଣୁ ମାଷ୍ଟର ପ୍ଲାନ୍ଟା ତ ହେଉଛି 40 କୋଟି ଟଙ୍କାର ମାଷ୍ଟର ପ୍ଲାନ୍ ହେଉଛି। ସେ ହେଲା ମାନେ ଆଉ କିଛି ସେମିତି ଅସୁବିଧାର ସମ୍ମୁଖୀନ ବାଲେଶ୍ୱରବାସୀ ହେବେନି।
ତେବେ କେବେ ଆସିବ ଏହି ମାଷ୍ଟର ପ୍ଲାନ୍, ନା ଏହା କେବଳ ନିର୍ବାଚନ ପ୍ରତିଶ୍ରୁତି? ଆଉ କେତେ ଦିନ ହନ୍ତସନ୍ତ ହେବେ ସହରବାସୀ? ତେବେ ଦେଖିବାକୁ ବାକି ରହିଲା ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ କେବେ ହେଉଛି କାର୍ଯ୍ୟକାରୀ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।